ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଅଷ୍ଟ୍ରେଲିଆରେ ଚାଲିଥିବା ବିଶ୍ୱକପ୍ରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ୟୁନିକ୍ ସଟ୍ ଖେଳିବାରେ ମାହିର ସୂର୍ଯ୍ୟକୁମାର ଯାଦବ ଏବେ ସବୁ ବୋଲରଙ୍କ ଟେନସନ୍ର କାରଣ ପାଲଟିଛନ୍ତି। ବଲ୍ ଯେଉଁଠୁ ପଡ଼ୁନା କାହିଁକି, ତାକୁ ବାଉଣ୍ଡ୍ରି ବାହାରକୁ ପଠାଇବାରେ ସୂର୍ଯ୍ୟଙ୍କ ଦକ୍ଷତା ଏହି ବିଶ୍ୱକପ୍ରେ ସମସ୍ତେ ଦେଖିସାରିଛନ୍ତି। ଆଇସିସି ଟି-20 ବ୍ୟାଟିଂ ତାଲିକାରେ ସେ ଶୀର୍ଷରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଯେପରି ବ୍ୟାଟିଂରେ ଜଲୱା ଦେଖାଉଛନ୍ତି, ସେହିପରି ତାଙ୍କର ଆୟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିବା ପରେ ଚର୍ଚ୍ଚାକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। 2013ରେ ତାଙ୍କୁ ପ୍ରଥମ ଆଇପିଏଲ୍ ଅକ୍ସନରେ 10 ଲକ୍ଷ ଟଙ୍କାରେ କିଣାଯାଇଥିଲା, ଯାହା ବର୍ତ୍ତମାନ 8 କୋଟି ଟଙ୍କାରେ ପହଞ୍ଚିଲାଣି। 10 ଲକ୍ଷ ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିବା ସୂର୍ଯ୍ୟକୁମାର ଯାଦବ ଏବେ ମୋଟ 4 ମିଲିୟନ ଡଲାର, ଅର୍ଥାତ୍ 32 କୋଟି ଟଙ୍କାର ମାଲିକ। ତେବେ ମାସିକ କଥା କୁହାଯାଏ ତ ସେ ବର୍ତ୍ତମାନ 70ରୁ 80 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ତାଙ୍କର ବର୍ତ୍ତମାନ ବାର୍ଷିକ ଆୟ ହେଉଛି 8 କୋଟି ଟଙ୍କା। କେବଳ କ୍ରିକେଟ ନୁହେଁ, ସେ ଅନେକ ସ୍ପୋର୍ଟସ୍ ଆପ୍ର ବ୍ରାଣ୍ଡ ଆମ୍ବାସଡ଼ର ରହିଛନ୍ତି। ଏହାଛଡ଼ା ବିଜ୍ଞାପନରୁ ମଧ୍ୟ ମୋଟ ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ମୁମ୍ବାଇର ଏକ ଆଲିସାନ ଆପାର୍ଟମେଣ୍ଟରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।